ଇଗଲ ଗୋଟେ ଏମିତି ଏକ ପକ୍ଷୀ ଯାହା 70 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। କିନ୍ତୁ କ'ଣ ତୁମେ ଜାଣିଛ, ଯେତେବେଳେ ଇଗଲ 40 ବର୍ଷର ପହଞ୍ଚେ ନା, ତା ପାଖରେ ଦୁଇଟି ଅପସନ୍ ଥାଏ। ଆଇଦର ସେ ମରିବ, ନହେଲେ ସେ ଗୋଟେ ପେନଫୁଲ୍ ଲାଇଫକୁ ଆକ୍ସେପ୍ଟ କରିବ। ଯେତେବେଳେ ସେ 40 ବର୍ଷର ପହଞ୍ଚେ, ତାର ପଞ୍ଜା ୱିକ୍ ହେଇଯାଏ, ବିକ୍ ବେଣ୍ଡ ହୋଇଯାଏ ଆଉ ତାର ପର ବହୁତ ହେଭି ହେଇଯାଏ। ସେଇ ମୋମେଣ୍ଟରେ ଇଗଲ ପାଖରେ ଦୁଇଟି ଅପସନ୍ ଥାଏ। ଆଇଦର ସେ ମରିବ, ନହେଲେ ପେନଫୁଲ୍ ଚେଞ୍ଜେସକୁ ଆକ୍ସେପ୍ଟ କରିବ। ସେ ପେନଫୁଲ୍ ଚେଞ୍ଜେସ୍ ହେଉଛି ଇଗଲକୁ ପାହାଡ଼ ଉପରେ ଯାଇ ନିଜର ବିକ୍କୁ କ୍ରସ୍ କରିବା ପାଇଁ ପଡ଼େ, ଯେ ପର୍ଯ୍ୟନ୍ତ ବିକ୍ଟି ପୁରା ଭାଙ୍ଗି ଯାଇନଥାଏ। ତାପରେ ଇଗଲର ନୂଆ ବିକ୍ ଗ୍ରୋ ହୁଏ। ସେହି ନୂଆ ବିକ୍ରେ ଇଗଲ ନିଜର ପୁରୁଣା ପଞ୍ଜାକୁ ଉଖାଡ଼ି ଦିଏ। ତାପରେ ନୂଆ ପଞ୍ଜା ଗ୍ରୋ ହୁଏ। ସେହି ପେନଫୁଲ୍ ଜର୍ଣ୍ଣି ପୁରା 150 ଦିନ ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ସେଇ 50 ଦିନ ପରେ ଇଗଲକୁ ମିଳିଥାଏ ଗୋଟେ ନୂଆ ଲାଇଫ୍। ଏହି ଷ୍ଟୋରିରୁ ତୁମେ ନିଶ୍ଚିତ କିଛି ଶିଖିବା ପାଇଁ ମିଳିଥିବ। ଯେ ପର୍ଯ୍ୟନ୍ତ ତୁମର ପାଷ୍ଟ ଭର୍ସନକୁ ଛାଡ଼ିନ ନା, ସେ ପର୍ଯ୍ୟନ୍ତ ତୁମ ଲାଇଫରେ ନୂଆ ଭର୍ସନ କେବେ ବି ବିଲ୍ଡ କରିପାରିବ ନାହିଁ। ନୂଆ ଲାଇଫ୍ ପାଇବା ପାଇଁ ହେଲେ ତୁମ ପୁରୁଣା ଲାଇଫକୁ ସଦା ସର୍ବଦା ଛାଡ଼ିବା ପାଇଁ ପଡ଼ିବ। ଯଦି ଏଇ କାହାଣୀଟି ଆପଣଙ୍କୁ ଟିକେ ବି ଇନ୍ସପାୟାର କରିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଏମିତି ବିଜନେସ୍, ଫାଇନାନ୍ସ ଆଉ ପାୱାରଫୁଲ୍ ମୋଟିଭେସନ୍ ପାଇଁ, ପାୱାରଫୁଲ୍ ଲେସନ୍ସ ପାଇଁ ଆମକୁ ଫଲୋ କରିବାକୁ ଜମାରୁ ଭୁଲିବେନି। କାରଣ you never no କେଉଁ ଲେସନ୍ଟି ଆପଣ ଲାଇଫକୁ ସଦା ସର୍ବଦା ପାଇଁ ବଦଳିକି ରଖିଦେବ।